ମୋ ନାଁ ଶିଶିର ମିଶ୍ର। ମୁଁ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ଓଡ଼ିଶା ପ୍ରଦେଶ ହିଞ୍ଜିଳିକାଟ। ଆଜି ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମେ ଦୟାପଲ୍ଲୀ ଗାଁରେ ଆମର ଭାଇ ଗୁଡୁ ଭାଇ, ରାଜାରାମ ଭାଇ, ମଧୁ ଭାଇ ଆଉ ଏ ସମସ୍ତଙ୍କୁ ନେଇକି ଆମେ ଆଜି ଗୋଟେ ସ୍ୱଚ୍ଛ ଭାରତ ଅଭିଯାନ ତାଙ୍କ ଗାଁରେ ଆରମ୍ଭ କଲୁ ଆଉ ସମାପ୍ତ କଲୁ। ସବୁଥିରୁ ମୁଖ୍ୟ ଜିନିଷ ହେଲା, ଆଜି ଆମେ ତ ସମସ୍ତେ କଲୁ, ଆମ ସହିତ ଭାଇମାନଙ୍କର ଯେଉଁ ପୁଅ ଝିଅ ସମସ୍ତେ ସେମାନେ ବି ଏଇ କାର୍ଯ୍ୟକ୍ରମରେ ସାମିଲ ଥିଲେ। ବହୁତ ବହୁତ ପିଲାମାନଙ୍କୁ ଧନ୍ୟବାଦ ମୁଁ ଦେଉଛି, ଯେଉଁମାନେ କି ସ୍ୱଚ୍ଛ ଭାରତ ଆଜିଠୁ ବି ସେମାନେ ଜାଣିବା ଆରମ୍ଭ କଲେଣି। ହିଞ୍ଜିଳି ନିର୍ବାଚନ ମଣ୍ଡଳୀରେ ଆଜି ହିଞ୍ଜିଳିରେ ବି ହେଉଛି, ଆମେ ଦୁର୍ବନ୍ଧରେ ବି କରିକି ଆସିଲୁ, ଆଜି ଦୟାପଲ୍ଲୀରେ ବି ହେଲା, ଶେରଗଡ଼ରେ ବି ହେଇଛି, କୁମାରପାଣିରେ ବି ହେଇଛି, ତାପରେ ସିକ୍ରିରେ ବି ହେଇଛି। ତ ବିଭିନ୍ନ ଜାଗାରେ ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆଜି ସମସ୍ତ ଜାଗାରେ ସ୍ୱଚ୍ଛ ଭାରତ ପ୍ରୋଗ୍ରାମ ହେଇଛି। ସବୁ ଭଲ ଭାବରେ ହେଇଛି। ସମସ୍ତଙ୍କର ମାନେ ଯେଉଁ ଅଭିଯାନ ହେଇଛି, ସମସ୍ତଙ୍କୁ ଆୱାରନେସ୍ ଜଣେଇଛି ଯେ ସମସ୍ତେ ସ୍ୱଚ୍ଛ ରୁହ, ସରଳ ରୁହ, ଭଲ ରୁହ। ମାନେ ଯେଉଁ କହୁଥିଲେ କ'ଣ ସେଇଟା, ଯେଉଁମାନେ ଏଥିରେ ଝାଡ଼ା ବସେଇ ଯିଏ ସମାଜର ଶତ୍ରୁ ଅଟେଇ ସିଏ, ଏଇଟା ଗୋଟେ ନିହାତି ଦରକାର ଆମର ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ପାଇଁ। ଏଇଟା ଗୋଟେ ବ୍ୟାପକ ହେବା ଦରକାର ଏଇ ଯେଉଁ ସ୍ଲୋଗାନଟା। ଆଉ କାଲି ବି ଅଛି। କାଲି ଆମେ ଶେରଗଡ଼ର ଗାନ୍ଧୀଙ୍କ ମୂର୍ତ୍ତିଠୁ ଆରମ୍ଭ କରିବୁ। ସେଇଠୁ ଗୋଟେ ସ୍ୱଚ୍ଛ ଭାରତର ଗୋଟେ କାମ ଅଛି, ଆମେ କରିବୁ।